ମୋର ଆଉ ଗୋଟେ ଏକ ନୂଆ ବ୍ଲଗ୍। ଆପଣ ତ ଭଲ ଥିବେ, ଖୁସି ଥିବେ, ଠାକୁରଙ୍କ ପ୍ରାର୍ଥନା ଅଛି ଆପଣ ବହୁତ ଭଲ ରଖିଥାନ୍ତୁ। ମୁଁ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ମୁଁ ଏଇଟା ବର୍ତ୍ତମାନ ଏଇଟା ରୋଷେଇ କରୁଛି। ଆପଣ ଭାବୁଥିବେ କାହିଁକି ରୋଷେଇ କରୁଛି, କାହିଁକିନା ଦେଖିବା ତ ଆଜି ଆମର କାହିଁକିନା ଚିକେନ୍ ହେଉଛି, କାହିଁକିନା ଆମର ଗୋଟେ ଛୋଟ କୁକୁଡ଼ା ତା ଯେଉଁ ମାନେ ତା ଦେଶୀ କୁକୁଡ଼ା ତା ଗୋଡ଼ ଭାଙ୍ଗି ଯାଇଥିଲା। ସେ ନାଇଁ ସେ କୁକୁଡ଼ାକୁ ଆମେ କ'ଣ କଲୁ, କାଟି କୁଟିକି ନା ଆଉ କୁଟରେ କାଟିକି ତାକୁ ଚିକେନ୍ କରିଦେଲେ। ବୋଉ ଆମର ଏଠି ରୋଷେଇ କରିବ। ଏଠି ସବୁ ଆଳୁ ଫାଳୁ କଷା ହେଉଛି ନା ବୋଉ? ଏବେ କାହିଁକିନା ଗୋଟେ କୁକୁର ପୁରା ନାକରେ କରିଦେଲା ନା, ବ୍ୟାଟ୍ରେ ବାଡ଼େଇଥାଏ, ବ୍ୟାଟ୍କୁ ରାମ୍ପୁ ରାମ୍ପୁ କାମୁଡ଼ିଥାଏ, ଡର ଲାଗୁଥାଏ ନା। ସେଇଠୁ ବୁଆ ମୋତେ ଆଳୁ ବୁଆ ଟିକେ ଚିକେନ୍ ଝୋଳ କଷା କରିଦେବୁ ନା, କଷା ଚିକେନ୍ କଷା ଦେଖିବୁ ହେଲା। ଗାଡ଼ି କଥା ନା, ଗାଡ଼ି କଥା ଲାଗିବ। ଏବେ ଏଠି ଆମର ଚିକେନ୍ ଥୁଆ ହେଇଛି। ଏବେ ସେ ଆମର ଏଇ ଚିକେନ୍ କଟା ହେଇକିନା ଏବେ ଥୁଆ ହେଇଛି। ସେ ଚିକେନ୍ କରାଟ ଫରାଟ ହେଇ ଥୁଆ ହେଇଛି ସବୁ ଚିକେନ୍ ଆ ଭିତରେ। ସେଇଠୁ ଏଠି ବୋଉ ଆମର ଏଇ କ'ଣ କରୁଛି, ସେଠି ଆଳୁ କଷୁଛି ଏଇଟା। ସେଇଠୁ ଏପଟେ ତ ସବୁ ଆମର
ଭିଡ଼ିଓ ଦେଖୁଛୁ ନା ଦେଖୁନି?
ମୁଁ ଜାଣିନି ସେ ଦେଖୁଛି କି ନାହିଁ, ମୁଁ ଜାଣିନି। ନା। ସେଇଠୁ ଏତେ ସେଇଠୁ ବାଟଣ, ସେଇଠୁ ପିଆଜ, ବାଟଣ ପାଇଁ ସବୁ ଇଏ ହେଇଛି। ସକାଳେ ମାଛ ଭଜା ହେଇଥିଲା, ତେଲ ଥୁଆ ହେଇଛି ନା, ମାଛ ସେ ତେଲ ଥୁଆ ହେଇଛି। ଏଇ ତେଲ ତରକାରୀ କରିଦେବୁ ଆଉ ନା, ଭଲ ଲାଗିବ ନା। ସେଇଠି ଚିକେନ୍ ହେଇଛି। ନନା ବାପାରେ ଆମ ଶୋଇଛନ୍ତି ଏବେ, ବାପା ହେରିଆ ନା ବୋଉ ଆମ ଘରେ ଶୋଇଛନ୍ତି। ମୁଁ ଏଠି ବୋଉ ଏଠି ଅଛି, ମୁଁ ଅଛି, ନନା ଏଟା ସେକରେ ବସିଛି, ଆଈ ହେରିଆ ଆମ ସବୁ ବଡ଼ ଟିଭି ଦେଖୁଛନ୍ତି। ଭିତରେ ବର୍ଷା ଯେଉଁ କ'ଣ ବୁଝିବା ବର୍ଷା ଲାଗିଲେ। ବୋଉ ଆମର ବର୍ତ୍ତମାନ ଏଠି ଭଜା ଫଜା ଭାଜୁଛି। ଆଈ ଏଗୁଡ଼ା ସବୁ ନିପିକିନା ଏଇଟା ପଳେଇଲା। ଏଇ ଯାଇ ଏବେ ସିଟି ନିପୁଛି ଏଇଟା ଖରାରେ। ସେଇଠୁ ବୋଉ ଆଉ ଭାଜିବୁ ନା, କାଲି ତ ଚିକେନ୍ ଯାହା କହିଲେ। ସେଇଠୁ ଏବେ ତ ବାପା ହେରିଆ ଆମ ପଳେଇଛନ୍ତି ସମସ୍ତେ ଗାଧେଇ ନା, ବାପା ହେରିଆ ଗାଧେଇ ଯାଇଛନ୍ତି ଆମର। ଏବେ ତ ଆମର ସେଇଟା ଖାଇବା ବାଢ଼ି ଦେଇଛି ସେ ଆମର। ଏଥିରେ ଭଜା ଥୁଆ ହେଇଛି, ରୁଟି। ବୋଉ ନା ରୁଟି ଖାଇବ ଆଜି ନା କ'ଣ? ରୁଟି କ'ଣ ଥୁଆ ହେଇଛି। ବର୍ତ୍ତମାନ ସବୁ ବଢ଼ା ପାଇଯାଇଛି। ବହୁତ ଭାତ ଅଛି। ଏବେ ମୁଁ ଦାନ୍ତ ଆସିବି ଖାଇବି। ତାପରେ ଚିକେନ୍ ଥୋଇଛୁ, ସେ ଚିକେନ୍ ତରକାରୀ ଥୋଇଛୁ, କାଲି ଖାଇ ଖାଇ ଛାଡ଼। ଏବେ ତ ମୁଁ ଯାଇଥିଲି କାହିଁକିନା ଦୋକାନ ଏଠି ଯାଇଥିଲି ଆଇର, କାହିଁକିନା ଆଇ ଦେହରେ ଭଲ ନାହିଁ। ସେଇଟା ପଇସା ଦେଇଥିଲା, ଆଇଥିଲା ଆଇ ପାଇଁ ବିସ୍କୁଟ ଆଉ କେକ୍ ହେରିକା ଆଣିବା ପାଇଁ। ଏଠି ଆଣି ଆଇଲି, ଆସି ଖାଇବ ଏଇଟା। ଆଉ ସୂର୍ଯ୍ୟ ତ ଆମର ଘରେ ଅଛି। ମୁଁ ସେ ବାରେ ଆଇଛି ଦୋକାନ ଆଇଲି, ସେ ବାରେ ଏଠି ଠିଆ ହେଇଛି ଏବେ। ବାପା ତ ଆମର ଶୋଇଲେ। ବୋଉ ଆମର କ'ଣ ରୋଷେଇ କରିବା ପାଇଁ ସେଇଠୁ ଚାଉଳ ଫାଉଳ ବାହାରି କରୁଛି ଏବେ। ଏବେ ତ ଆମର ବଡ଼ ଭାଇ ଠିକ ଖାଇ ଆଇ ଖାଇସାରିଲୁ। ଆଈ ଆମର ଖାଇ, କାହିଁକିନା ଆଈ ଆମ ଦେହରେ ଭଲ ନାହିଁ ଆଇର। ଆଈ ଖାଇନି। ବଡ଼ ବାପାଙ୍କର କାଲି କେକ୍ ଖାଉନି, ବଡ଼ ବାପାଙ୍କ ଦେହରେ ବି ଭଲ ନାହିଁ। ସେ ସୂର୍ଯ୍ୟ ଆମର ଏଠି ବୁଲୁଛି। ଓଇ ଖେଚଡ଼, ସୂର୍ଯ୍ୟ ଖେଚଡ଼। ସେଇଠୁ ବହୁତ ଆମର ଯାଉଛି ପାଣି ପାଇଁ ଦେଖି ଯାଉଛି, ପାଣି ଦେଲା କି ନାହିଁ। ଆଜି ପାଇଁ ଆମର ବ୍ଲଗ୍ ଏତିକି। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।